ଇଏ ହେଉଛି ସେ ଘର। ଆପଣଙ୍କୁ ଘର ଭିତରକୁ ମୁଁ ନେବା ପାଇଁ ଚାହୁଁଛି, ଘର ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଯୋଉଠି ବନ୍ଧକ ରଖିଥିଲା। ଇଏ ହେଉଛି ସେ ଘର, ମୁଁ ନିଜେ ଫାଙ୍କ ଭିତରୁ ଦେଖିଥିଲି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଫାୟାରିଂ ହେଇଛି। ଆପଣ ଦେଖନ୍ତୁ ରଶ୍ମି ରଞ୍ଜନ, ଏ ଦୃଶ୍ୟକୁ ଦେଖନ୍ତୁ ରଶ୍ମି ରଞ୍ଜନ। ଇଏ ହେଉଛି ସେ ଯୁବକର ବ୍ୟାଗ୍, ଯୋଉଠି ଭୁଜାଲି ମଧ୍ୟ ୱିପନ୍ସ ରହିଛି। ଦେଖନ୍ତୁ ରଶ୍ମି ରଞ୍ଜନ, ଏଇଠି ଦେଖନ୍ତୁ ଗୋଟେ ଛୁରା ମଧ୍ୟ ରହିଛି, ଛୁରା ଧରିକି ଆସିଥିଲା। ଏବଂ ଏଇ ଦେଖନ୍ତୁ ରଶ୍ମି ରଞ୍ଜନ, ଏଇଠି ଛୁରା ମଧ୍ୟ ରହିଛି, ଛୁରା ରହିଛି ଏବଂ ବିଭିନ୍ନ ସେ ବନ୍ଧୁକ ଧରିଥିଲା। ଏଇ ଘରେ ସେ ବସିକି ରହିଥିଲା, ଏଇ ଘରେ ବସିକି ରହିଥିଲା। ଆଜ୍ଞା ଦେଖନ୍ତୁ, ଫାୟାରିଂ କିଏ କଲା? ଫାୟାରିଂ ହଁ,
ସେ ଆଜ୍ଞା ଧରିଛନ୍ ଏଇ ଜାଗାରେ।
ଏ ଦେଖନ୍ତୁ, ସେ ତଳେ ମଧ୍ୟ ଫାୟାରିଂ କରିଛି। ଦେଖନ୍ତୁ, କିଛି ଅଗ୍ନିଶମ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଫାୟାରିଂ କୋଉ ପଟୁ ହେଇଥିଲା?
ଫାୟାରିଂ ଏ ଭିତରେ ହେଇଥିଲା, ଆମେ ଜାଣିନୁ, ବାହାରେ ଥିଲୁ ତ ଆମେ।
ହଁ, ଏ ଭିତର ପଟେ ହେଇଥିଲା। ଦେଖନ୍ତୁ, ଇଏ ହେଉଛି ଘର। ଏ ଘର ଭିତରେ ସେମାନଙ୍କୁ ବନ୍ଧକ କରିକି ରଖାଯାଇଥିଲା। ସିଏ ଘର ଭିତରେ ତାଙ୍କୁ ବନ୍ଧକ କରି ରଖିଥିଲା ଏବଂ ସେ ଏଇଠି ହିଁ ଥିଲା। ଏଇ ଦେଖନ୍ତୁ, ଏଇଠି ଗୁଳି ଚିହ୍ନ, ଏଇଠି ଗୁଳି ମାରିଥିଲା ଏବଂ ସବୁ ଚେୟାର ଟେବୁଲକୁ ଆଣିକି ସେ ଡୋର ପାଖରେ ରଖିଦେଇଥିଲା। ଆପଣ ଦେଖନ୍ତୁ, ଇଏ ରଶ୍ମିରଞ୍ଜନ, ଦେଖନ୍ତୁ ଏଇ ଭିତରେ ସେମାନେ କେମିତି ବଞ୍ଚିକି ଥିଲେ ମୁଁ ଆପଣଙ୍କୁ ଦେଖେଇବି। ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ, ଏ ଘର ଭିତରେ ରହିଯାଇଥିଲେ ଏବଂ କବାଟ ଦେଇକି ଏ ଫ୍ରିଜ୍କୁ ନେଇକି କବାଟ ପଛପଟେ ରଖିଦେଇଥିଲେ। ଏବଂ ଆମେ ଯାହା ପଛପଟୁ ଦୃଶ୍ୟ ଦେଖାଉଥିଲୁ, ଇଏ ଦେଖନ୍ତୁ, ଏଇ ଜାଗାରୁ ରେସ୍କ୍ୟୁ କରିଥିଲା ପୋଲିସ। ଇଏ ହେଉଛି ସେ ପଛପଟ ଝରକା, ଯେଉଁପଟୁ ସମସ୍ତ ଯେଉଁ ବନ୍ଧକ ଥିଲେ ତିନି ଜଣ ପରିବାର ବର୍ଗଙ୍କୁ, ସେମାନଙ୍କୁ ତିନି ଜଣଙ୍କୁ ଏଇଠୁ ହିଁ ରେସ୍କ୍ୟୁ କରାଯାଇଥିଲା। ରେସ୍କ୍ୟୁ କଲା ପରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯୁବକ ଜଣକ ଫାୟାରିଂ କରିଥିଲା, କିନ୍ତୁ ଏସ୍ପି କହୁଛନ୍ତି କେଉଁ ପଟୁ ଫାୟାରିଂ ହେଇଥିଲା ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ଯୁବକକୁ ଅକ୍ଷତ ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ଏବଂ ଇଏ ହେଉଛି ସିଏ ଘରର ଦୃଶ୍ୟ। ଦେଖନ୍ତୁ, ଭାଙ୍ଗି ରୁଜିକି ପଡ଼ିଛି। ବାସ୍ କିଛି ଯାହା ଜଣାପଡ଼ୁଛି ଠେଲା ପେଲା ହେଇଛି, ଚେୟାର ଭାଙ୍ଗିଛି, ଗୁଳି ଚିହ୍ନ ରହିଛି। ତ ଆପଣ ଥିଲେ ଏଇଠି, କୋଉ ପଟୁ ଫାୟାରିଂ କୋଉ ପଟୁ ହେଲା? ଆପଣ ଦେଖନ୍ତୁ, ଆପଣ ଥିଲେ, ଫାୟାରିଂ କୋଉ ପଟୁ ହେଲା?
ସାର୍, ଏଇଠି ହେଲା, ଆମେ ଭିତର ପଟରେ ଥିଲୁ ଆମେ।
ଆପଣ ପଛ ପଟୁ ଥିଲେ?
ହଁ।
ଫାୟାରିଂ କିଏ, ସିଏ ନିଜେ କରିଥିଲା?
ସେ ନିଜେ କରିଥିଲା।
ନିଜେ ଫାୟାରିଂ କଲା?
ହଁ।
ତାପରେ କେମିତି କବାଟ ଖୋଲିକି ଗଲା ନା ଆପଣ ଭିତର ପଟୁ ଆସିଲେ?
ଏଇ ପଟୁ ଫାଷ୍ଟ ଗଲେ, ତାପରେ ସେ ପଟରୁ ପୁଣି ଇଏ କଲେ, ଆମେ ଭାଙ୍ଗି।
ଏପଟେ ଫ୍ରଣ୍ଟ ଟିମ୍ ଗଲେ?
ହଁ, ଏଠି।
ସାର୍, କେମିତି ଥିଲା ରେସ୍କ୍ୟୁ ଅପରେସନ? ସାର୍, ତାହେଲେ ଦୁଇ ପଟୁ ଯାକ ଆସିଥିଲେ?
ଆଜ୍ଞା।
ଦେଖନ୍ତୁ, ଦି ପଟୁ ପୋଲିସ ଫୋର୍ସ ଆସିଥିଲେ। ଇଏ ଦେଖନ୍ତୁ, ଏସ୍ଡିପିଓ ନିଜେ ଆସିଛନ୍ତି ତନ୍ନ ତନ୍ନ କରି ତାକୁ ଯାଞ୍ଚ କରିବା ପାଇଁ ଏବଂ ବର୍ତ୍ତମାନ ପୋଲିସର ଯାଞ୍ଚ ଆରମ୍ଭ ହୋଇଯାଇଛି ଭିତରେ। ଦେଖନ୍ତୁ, ପୋଲିସର ଯାଞ୍ଚ ଆରମ୍ଭ ହୋଇଯାଇଛି। ପଛପଟୁ ଦି ସାଇଡରୁ ଆସିଥିଲେ ପୋଲିସ, ଦି ସାଇଡରୁ ପୋଲିସ ଆସିଥିଲେ, ତାପରେ ତାକୁ ନେପ୍ କରାଯାଇଥିଲା। ଦେଖନ୍ତୁ, ଦି ସାଇଡରୁ ପୋଲିସ ଆସିଥିଲେ। ମୁଁ ଯାହା କହୁଥିଲି ଆପଣଙ୍କୁ ଯେ ପଛପଟୁ ଏସ୍ଡିପିଓ ନିଜେ ଲିଡ୍ କରୁଥିଲେ ଏବଂ ସାମ୍ନା ପଟୁ ଏସ୍ପି ଲିଡ୍ କରୁଥିଲେ ଏବଂ ଦିଟା ଯାକ ଟିମ୍ ଯାଇକି ତାକୁ ନେପ୍ କରିଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ଯୁବକ ଜଣକ ଗୋଟିଏ ନା ଦୁଇ ରାଉଣ୍ଡ ଗୁଳି ଚଳାଇଛି, କିନ୍ତୁ ଗୁଳି ଯୁବକ ଚଳାଇଛି ନା ପୋଲିସ ଚଳାଇଛି, ଏ ନେଇକି ଏସ୍ପି କହୁଛନ୍ତି ତଦନ୍ତ ହେଲା ପରେ ସବିଶେଷ ରିପୋର୍ଟ ଦେବେ। ବର୍ତ୍ତମାନ ଯୁବକ ଜଣଙ୍କୁ କୌଣସି ଏକ ଅଜଣା ଜାଗାକୁ ନିଆଯାଇଛି। ଖୋଦ୍ ଏସ୍ପି ଯାଇଛନ୍ତି ତାକୁ ତଦନ୍ତ କରିବା ପାଇଁ, ତାକୁ ଇନକ୍ୱାରି କରିବା ପାଇଁ, ଛାନଭିନ କରିବା ପାଇଁ। ରଶ୍ମି ରଞ୍ଜନ।